ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ନଜର ପକାଇବା ଆଉ ଏକ ନୂଆ ଓଡ଼ିଆ ସିନେମା ଉପରେ। ଆସୁଅଛି ଖୁବ୍ ଶୀଘ୍ର ଆହୁରି ଏକ ନୂଆ ଓଡ଼ିଆ ସିନେମା, ଯାହା ପପୁ ପମ୍ପମ୍ଙ୍କ ନାୟକ ଭୂମିକାରେ ଦେଖିବାକୁ ପାଇବେ। ଓଡ଼ିଆ ଚଳଚ୍ଚିତ୍ରର ନାଁ ହେଉଛି ଜୋକର। ଏହି ଜୋକର ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ କମେଡ଼ି ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ସହିତ ଲିପ୍ସା ମିଶ୍ର ଏବଂ ତମନ୍ନାଙ୍କୁ। ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ଏବଂ ଏହି ଚଳଚ୍ଚିତ୍ରରେ ରୋମାନ୍ସ, କମେଡ଼ି ଏବଂ ଆକ୍ସନ୍ ମଧ୍ୟ ଦେଖିବାକୁ ପାଇବେ। ବିଶେଷ କରି ଏହି ଚଳଚ୍ଚିତ୍ରଟି ଏକ ହାସ୍ୟ ଆଧ୍ୟାତ୍ମିକ ବା ଏକ କମେଡ଼ି ଉପରେ ଏହି ଚଳଚ୍ଚିତ୍ରଟି ସୁଟିଂ କରାଯାଉଅଛି। ଏହି ଚଳଚ୍ଚିତ୍ରରେ ପପୁ ପମ୍ପମ୍, ଲିପ୍ସା ଏବଂ ତମନ୍ନାଙ୍କ ବ୍ୟତୀତ ଅନ୍ୟାନ୍ୟ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ, ଯଥା ଦୁଷ୍ମନ୍ତ ପଣ୍ଡା, ମିହିର ଦାସ, ଅପରାଜିତା, ବବି ମିଶ୍ର ଇତ୍ୟାଦିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ପାଇବେ ଏହି ଜୋକର ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରର ମ୍ୟୁଜିକ୍ ଡାଇରେକ୍ଟର ପପୁ ପମ୍ପମ୍ ଥିବାବେଳେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସଞ୍ଜୟ ନାୟକ। ଆଉ ଏହି ଚଳଚ୍ଚିତ୍ରର ପ୍ରଯୋଜକ ଦେବପାତ୍ର। ଆଉ ଏହି ଚଳଚ୍ଚିତ୍ରଟିର ଲିରିକ୍ସରେ ଅଛନ୍ତି ଶ୍ରୀକାନ୍ତ ଗୌତମ। ଏହି ଚଳଚ୍ଚିତ୍ରଟି ଆଗାମୀ ଗଣେଶ ପୂଜାରେ ମୁକ୍ତିଲାଭ କରିବ ବୋଲି ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଆସିଛି। ତେଣୁ ଏହି ଆସୁଥିବା ପପୁ ପମ୍ପମ୍ଙ୍କର ନୂଆ 2019 ମସିହାର ସିନେମାଟି ଜୋକର ଦେଖିବା ପାଇଁ ଆପଣ କେତେ ଇଣ୍ଟରେଷ୍ଟ ଅଛନ୍ତି, ତେବେ ଆଜି ହିଁ ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ପପୁ ପମ୍ପମ୍ଙ୍କ ସହିତ ଲିପ୍ସା ମିଶ୍ର ନା ପପୁ ପମ୍ପମ୍ଙ୍କ ସହିତ ତମନ୍ନା, କେଉଁ ଯୋଡ଼ିଟି ସୁପରହିଟ୍ ହୋଇପାରିଥାନ୍ତା ଯଦି ଗୋଟିଏ ହିରୋଇନ୍ ଥିଲେ, ତାହା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ଏହି ଚଳଚ୍ଚିତ୍ରରେ ପପୁ ପମ୍ପମ୍ଙ୍କ ସହିତ ଦୁଇ ଦୁଇଟି ନାୟିକା ଅଛନ୍ତି, ଲିପ୍ସା ଏବଂ ତମନ୍ନା। ତେଣୁ କେଉଁ ନାୟିକାଙ୍କୁ ପପୁ ପମ୍ପମ୍ଙ୍କ ସହିତ ତୁଳନା କଲେ ଏହି ଚଳଚ୍ଚିତ୍ରଟି ଭରପୁର ଏନ୍ଜୟ ହୋଇପାରିବ, ତାହା ଆମ କମେଣ୍ଟ ବକ୍ସରେ ଆଜି ହିଁ ଦିଅନ୍ତୁ। ଏବଂ ଏହି ଚଳଚ୍ଚିତ୍ରଟି ଆପଣମାନେ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟ ଅଛନ୍ତି, ତାହା ବି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ଅଫିସିଆଲ୍ ଚ୍ୟାନେଲକୁ।
DJ Nagen. DJ Nagen.